ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ସଂସ୍କୃତ ଶ୍ରେଣୀର ପ୍ରଥମ ଅଧ୍ୟାୟ ଭଗବାନ ମହାବୁଦ୍ଧିମାନ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପଣ୍ଡିତ ମହାଶୟେନ ସହ ଗଗନଃ ମାର୍ଗେଣ ଅଗଚ୍ଛତ୍। ପଣ୍ଡିତ ମହାଶୟଙ୍କ ସହିତ ଗଗନ ରାସ୍ତାରେ ଯାଉଥିଲା। କଥା ପ୍ରସଙ୍ଗେ ସହ ଉକ୍ତବାନ, କଥା ପ୍ରସଙ୍ଗରେ ସେ କହିଲା, ମହାଶୟ ପଦ୍ମಂ ସୁନ୍ଦରಂ ପରಂ ତସ୍ୟ ନାଡ଼ಂ କଣ୍ଟକିତ। ପଦ୍ମ ସୁନ୍ଦର ଅଟେ, ମାତ୍ର ତାର ନାଡ଼ କଣ୍ଟାଯୁକ୍ତ ଅଟେ। ଚନ୍ଦ୍ରଃ ଶୋଭାଯୁକ୍ତಂ ପର କଲଙ୍କିତ। ଚନ୍ଦ୍ର ଶୋଭା ପାଏ, ମାତ୍ର କଲଙ୍କିତ। ଅସୀମ ଜଲସ୍ୟ ଆଧାରଃ ସମୁଦ୍ର ପରಂ ତସ୍ୟ ଜଳಂ ଲବଣାକ୍ତମ୍ ଅପେୟಂ ଚ। ସମୁଦ୍ରରେ ବହୁତ ପାଣି ଅଛି, ମାତ୍ର ତାହାର ଜଳ ଲୁଣିଆ ଅଟେ, ଆମେ ତାକୁ ପିଇପାରିବା ନାହିଁ। ସେହିପରି ଆଉ କ'ଣ କହିଲା? କ୍ଷୁଦ୍ର କର୍କାରୁଲତାୟାं ବୃହନ୍ତି ଫଲାନି। ଛୋଟ କଖାରୁ ଲତାରେ ବଡ଼ ବଡ଼ ଫଳ ଫଳେ, କିନ୍ତୁ ବିଶାଳ ବଟବୃକ୍ଷେ କ୍ଷୁଦ୍ର ଫଲାନି। କିନ୍ତୁ ବଡ଼ ବଡ଼ ବିରାଟ ବରଗଛ, ବିରାଟ ବରଗଛରେ ଅତି ଛୋଟ ଫଳ ଫଳେ। ଅତଃ ଅହಂ ଚିନ୍ତାୟାମି ଭଗବାନ ମହାମୂର୍ଖ। ଏଣୁ ମୁଁ ଚିନ୍ତା କରୁଛି ଭଗବାନ ମହାମୂର୍ଖ ଅଟନ୍ତି। ସତ୍ୟ ନ ବା, ସତ୍ୟ ନୁହେଁ କି ବୋଲି ଗଗନ ଗୁରୁଙ୍କୁ, ପଣ୍ଡିତ ମହାଶୟଙ୍କୁ କହିଲା। ଗଗନସ୍ୟ ବଚନಂ ଶ୍ରୁତ୍ବା ପଣ୍ଡିତ ମହାଶୟ କେବଳಂ ସ୍ମିତହାସଃ କୃତବାନ। ଗଗନର କଥା ଶୁଣିକି ପଣ୍ଡିତ ମହାଶୟ କେବଳ ମୁରୁକି ହସିଲେ, ଟିକିଏ ଟିକିଏ ହସିଲେ। ଆଚ୍ଛା, ଶବ୍ଦାର୍ଥ। ସହ ସହିତ, ପଶ୍ୟ ଦେଖ, ପରମ କିନ୍ତୁ, ଅପେୟମ ପାନୀୟ ଯୋଗ୍ୟ ନୁହେଁ, କ୍ଷୁଦ୍ର କର୍କାରୁଲତାୟାମ ଛୋଟ କଖାରୁ ଲତାରେ, ବୃହନ୍ତି ବଡ଼, ଅତଃ ଏଣୁ, ଶ୍ରୁତ୍ବା ଶୁଣି। ଅନୁବାଦ ମୁଁ କହିଦେଇଛି, ଓଡ଼ିଆ ଅନୁବାଦ। ତାପରେ ପରବର୍ତ୍ତୀ ବିଷୟ ଅଛି, କ'ଣ ଅଛି ଦେଖନ୍ତୁ। ପ୍ରଚଣ୍ଡ ରୌଦ୍ରତାପ ହେତୁ ତୌ ବଟବୃକ୍ଷସ୍ୟ ଅଧଃ ବିଶ୍ରାମ ନୀତବନ୍ତୌ। ଭୀଷଣ ଖରା ଯୋଗୁଁ ଦୁହେଁ କ'ଣ କଲେ? ସେ ବରଗଛ ତଲେ ବିଶ୍ରାମ ନେଲେ। ଗଗନସ୍ୟ ନାସିକାୟାମ ଉପରି ଏକಂ ପକ୍ୱ ବଟଫଲମ୍ ଅପତତ୍। ଗଗନର ନାକ ଉପରେ ଏକ ପାଚିଲା ବରଫଳ ପଡ଼ିଲା। ଗଗନଃ ଶଯ୍ୟାୟାଃ ଉତ୍ଥିତଃ। ଗଗନ ଶୋଇଥିଲେ, ବିଛଣାରୁ ସେ ଉଠି ପଡ଼ିଲା। ପଣ୍ଡିତ ମହାଶୟ ଉକ୍ତବାନ, ତବ ପ୍ରଶ୍ନସ୍ୟ ଉତ୍ତରಂ ପ୍ରାପ୍ତବାନ ନ ବା। ପଣ୍ଡିତ ମହାଶୟ କହିଲେ, ତମେ ଯେଉଁ ମୋତେ ପ୍ରଶ୍ନ କରିଥିଲ, ସେ ପ୍ରଶ୍ନର ଉତ୍ତର ପାଇଲ ନା ନାହିଁ? ଯଦି ବିଶାଳ ବଟବୃକ୍ଷେ ବିଶାଳಂ ଫଳ ଫଳିତಂ ସ୍ୟାତ୍ ତର୍ହି ତ୍ୱಂ କିಂ ଜୀବିତଃ ସ୍ୟାସ୍। ଯଦି ବିଶାଳ ବରଗଛରେ ବଡ଼ ଫଳ ଫଳିଥାନ୍ତା, ତେବେ ତୁମେ କ'ଣ ଜୀବିତ ଥାନ୍ତ? ଏଇଟା ପଚାରିଲେ। କିଏ ପଚାରିଲେ? ପଣ୍ଡିତ ମହାଶୟ ପଚାରିଲେ ଗଗନକୁ, କାହିଁକିନା ସେ କହିଥିଲା ଯେ ଭଗବାନ ମହାମୂର୍ଖ ବୋଲିକିରି। କରୁଣାମୟ ଭଗବାନ ମହାବୁଦ୍ଧିମାନ। କରୁଣାମୟ ଭଗବାନ ବହୁତ ବୁଦ୍ଧିମାନ ଅଟନ୍ତି। ଈଶ୍ୱରସ୍ୟ କର୍ମ ରହସ୍ୟಂ ନ ଜାନନ୍ତଃ ଯେ ବୃଥା ଦୋଷାରୋପಂ କୁର୍ବନ୍ତି ତେ ଏବଂ ମହାମୂର୍ଖାଃ। କିନ୍ତୁ ଈଶ୍ୱରଙ୍କର କର୍ମର ରହସ୍ୟ ନ ଜାଣି ଯେଉଁମାନେ ବୃଥାରେ ଦୋଷାରୋପ କରନ୍ତି, ସେମାନେ ହେଉଛନ୍ତି ମହାମୂର୍ଖ। ଏକଥା ବୁଝେଇଲେ ପଣ୍ଡିତ ମହାଶୟ ଗଗନକୁ। ନିର୍ବୋଧଃ ଗଗନ ସ୍ୱତ୍ରୁଟିମ୍ ଅବଭୂତ ନତମସ୍ତକଃ ଅଭବତ୍। ଅଜ୍ଞାନୀ ଗଗନ କ'ଣ କଲା? ନିଜ ଦୋଷକୁ ବୁଝିପାରିଲା ଏବଂ ପଣ୍ଡିତକୁ ଦଣ୍ଡବତ କଲା। ଶବ୍ଦାର୍ଥ। ବଟବୃକ୍ଷସ୍ୟ ବରଗଛର, ଅଧଃ ତଲେ, ନାସିକାୟା ନାକର, ଉପରି ଉପରେ, ପକ୍ୱ ପାଚିଲା, ବଟଫଲମ୍ ବରଫଳ, ଶଯ୍ୟାୟାମ ଶେୟରୁ, ଉତ୍ଥିତଃ ଉଠି ପଡ଼ିଲା, ତହିର୍ ତାହେଲେ, ଜାନନ୍ତଃ ଜାଣି, ଏବହ ହିମ୍ ଏବ ମାନେ ହିଁ, ନିର୍ବୋଧ ଅଜ୍ଞାନ ବା ଅଜ୍ଞାନୀ, ଅଜ୍ଞାନ କହିବା ଅଜ୍ଞାନୀ କୁହାଯାଏନି, ସ୍ୱତ୍ରୁଟିମ୍ ନିଜ ଭୁଲ, ଅବବୁଦ୍ଧ ବୁଝିପାରି, ତୌ ସେ ଦୁହେଁ। ସେ ବୁଝିପାରିଲା। ଆଚ୍ଛା, ଏହିପରି ଭାବରେ ପଣ୍ଡିତ ମହାଶୟ ଗଗନକୁ ତାର ଭୁଲ ବୁଝେଇଲେ। ତାପରେ ଅଭ୍ୟାସ କାର୍ଯ୍ୟ କରିବା। ସଂସ୍କୃତ ଭାଷାରେ ଉତ୍ତର ଲିଖିତ, ମାତୃଭାଷାରେ ଉତ୍ତର ଲେଖ। ନା ସରି, ସଂସ୍କୃତ ଭାଷାରେ, ଏଠି ଭୁଲ ହେଇଯାଇଛି, ସଂସ୍କୃତ ଭାଷାରେ ଉତ୍ତର ଲେଖିବା ପାଇଁ କୁହାଯାଇଛି, ସଂସ୍କୃତରେ ଆମେ ଉତ୍ତର ଲେଖିବା। ଗଗନ କେନ ସହ ପଥି ଅଗଚ୍ଛତ୍? ଗଗନ ପଣ୍ଡିତ ମହାଶୟନ ସହ ପଥି ଅଗଚ୍ଛତ୍। ଖ, କସ୍ୟ ଜଲମ ଅପେୟମ? ସମୁଦ୍ରସ୍ୟ ଜଳ ଅପେୟମ। ଗ, କସ୍ୟ ବଚନಂ ଶ୍ରୁତ୍ବା ପଣ୍ଡିତ ମହାଶୟ ସ୍ମିତ ହସିତବାନ? କାହା କଥା ଶୁଣି ପଣ୍ଡିତ ମହାଶୟ ହସିଲେ? ଗଗନସ୍ୟ ବଚନಂ ଶ୍ରୁତ୍ବା ପଣ୍ଡିତ ମହାଶୟ ସ୍ମିତ ହସିତବାନ। ଘ, ଗଗନସ୍ୟ ନାସିକାୟା ଉପରି କିମ୍ ଅପତତ୍? ଗଗନର ନାକ ଉପରେ କ'ଣ ପଡ଼ିଲା? ଗଗନସ୍ୟ ନାସିକାୟା ଉପରି ଏକಂ ପକ୍ୱ ବଟଫଲମ୍ ଅପତତ୍। କହ ମହାବୁଦ୍ଧିମାନ? ଭଗବାନ ମହାବୁଦ୍ଧିମାନ। 2 ନମ୍ବର, ମାତୃଭାଷୟା ଅନୁବାଦମ କୁରୁତ, ମାତୃଭାଷାରେ ଅନୁବାଦ କର। ପଦ୍ମ ସୁନ୍ଦରମ ପରମ ତସ୍ୟ ନାଣ୍ଡ କଣ୍ଟକିତମ। ପଦ୍ମ ସୁନ୍ଦର ମାତ୍ର ତାର ନାଡ଼ କଣ୍ଟକିତ। କଥା ପ୍ରସଙ୍ଗେ ସହ ଉକ୍ତବାନ, କଥା ପ୍ରସଙ୍ଗରେ ସେ କହିଲା। କରୁଣାମୟ ଭଗବାନ ମହାବୁଦ୍ଧିମାନ, କରୁଣାମୟ ଭଗବାନ ମହାବୁଦ୍ଧିମାନ। ଘ, ବିଶାଳ ବଟବୃକ୍ଷେ କ୍ଷୁଦ୍ର ଫଲାନି, ବିଶାଳ ବରଗଛରେ ଛୋଟ ଛୋଟ ଫଳ। ଚନ୍ଦ୍ର ଶୋଭାଯୁକ୍ତ ଯୁକ୍ତ ପରମ କଲଙ୍କିତ, ଚନ୍ଦ୍ର ଶୋଭାଯୁକ୍ତ ମାତ୍ର କଲଙ୍କିତ। ତାପରେ 3 ନମ୍ବରରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଶୂନ୍ୟସ୍ଥାନମ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ପଦ୍ମମ ଅଛି, ପଦ୍ମମ ଅଛି ମାନେ ଏଠି ସୁନ୍ଦରମ ହେବ। ଡେସ୍ ଶୋଭା ଯୁକ୍ତ, ଯୁକ୍ତ ଅଛି ମାନେ ଏଠି ଚନ୍ଦ୍ର ହେବ। ଡେସ୍ ଏବ ମହାମୂର୍ଖା ତେ, ତେ ଏବ ମହାମୂର୍ଖା। ଗଗନସ୍ୟ ଡେସ୍ ଉପରି, ଗଗନସ୍ୟ ଡେସ୍ ଉପରି ଫଲମ ଅପତତ୍ ନାସିକାୟା, ନାସିକାୟା ଉପରି। ତ୍ୱಂ କିಂ ଜୀବିତଃ ଡେସ୍ ସ୍ୱାହା, ତ୍ୱಂ କିಂ ଜୀବିତ ସ୍ୱାହା। ଏହିପରି ଭାବରେ ହେବ। ତାପରେ 4 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ରଚନା କର। ତେ ମାର୍ଗେଣ ଗଚ୍ଛନ୍ତି, ସହ କେନ ସହ କଲହಂ ନ କୁରୁ। ପରମ ଚନ୍ଦ୍ର ଶୋଭାଯୁକ୍ତ ପରମ କଲଙ୍କିତ। ଶ୍ରୁତ୍ବା ମମ ବଚନಂ ଶ୍ରୁତ୍ବା ସହ ସ୍ମିତହାସ୍ୟ କୃତବାନ। ତର୍ହି ଯଦି ପଠନେ ତବ ଇଚ୍ଛା ନାହିଁ ନାସ୍ତି ତର୍ହି ଗୃହ ଗଚ୍ଛ, ଘରକୁ ଯାଅ ଯଦି ପଢ଼ିବାର ଇଚ୍ଛା ନାହିଁ କହୁଛି। ଆମେ ବି ପଢ଼ିବା, ଭଲ ଭାବରେ ପଢ଼ିବା, ପଢ଼ିଲେ ହିଁ ଆମର ଉନ୍ନତି ହେବ। ଏବେ ଆମର ପଢ଼ିବାର ସମୟ ଆସିଛି, ଆଉ କିଛି କାମ ନାହିଁ। ତାପରେ 5 ନମ୍ବର, 5 ନମ୍ବର ଅଛି ବିକ୍ଷିପ୍ତ ବର୍ଣ୍ଣାନାମ ମିଳନେନ ଶୁଦ୍ଧ ଶବ୍ଦମ ରଚୟତ। ବିକ୍ଷିପ୍ତ ବର୍ଣ୍ଣ ମିଳନରେ ଶୁଦ୍ଧ ଶବ୍ଦ ରଚନା କର। ଜମ୍ବଲ ୱାର୍ଡ଼ ଯେଉଁଟା ଇଂରାଜୀରେ କୁହାଯାଏ। ଏପଟ ସେପଟ ଉତ୍ତର ଦେଇଛି, ଆମେ ତାକୁ ସଜେଇକି ଠିକ୍ ଉତ୍ତର କରିବା। ଯେଉଁଟା ପଡ଼ିବ ନ ଗ ଗ ଅଛି, କ'ଣ ଗଗନ, ରି ଉପ ଅଛି ଉପରି, ତ ଗଚ୍ଛ ଅଛି ଅଗଚ୍ଛତ, ଶାଳମ୍ବି ଅଛି ବିଶାଳମ, ଦ୍ର ସମୁ ଅଛି ସମୁଦ୍ର। ତାପରେ 6 ନମ୍ବର, ସରି, ଏଇଟା 6 ଗଲା, 7 ନମ୍ବର। କେତେ ନମ୍ବର? ନା, ଏଇଟା 5 ଗଲା, 6 ନମ୍ବର। 6 ନମ୍ବରରେ ଆମେ ଦେଖିବା ସଂଶୋଧନମ କୁରୁତ। ସଂଶୋଧନ କର, କିଛି ଭୁଲ ଅଛି, ତାକୁ ଆମେ ସଂଶୋଧନ କରିବା। ଗଗନଃ ମାର୍ଗେ ଅଗଚ୍ଛତ୍। ମାର୍ଗେ ଏଇଟା ଭୁଲ ଅଛି, କ'ଣ ହେବ? ଗଗନ ମାର୍ଗେଣ ଅଗଚ୍ଛତ୍। ଖ, କଥା ପ୍ରସଙ୍ଗେ ସହ ଉକ୍ତବତୀ। ଉକ୍ତବତୀ ହେବ ସେଇଟା, ଯଦି ଝିଅ ହେଇଥିଲେ ଉକ୍ତବତୀ ହେଇଥାନ୍ତା। କଥା ପ୍ରସଙ୍ଗେ ସହ ଉକ୍ତବାନ, ଏଇଟା ଉକ୍ତବତୀ ଭୁଲ ଅଛି, ସେଇଟା ଉକ୍ତବାନ ହେବ। ତସ୍ୟ ଜଲମ ଲବଣାକ୍ତମ, ଲବଣାକ୍ତମ, ତସ୍ୟ ଜଳ ଲବଣାକ୍ତମ, ଠିକ୍ ଅଛି ଏଇଟା। ତସ୍ୟ ଜଳ ଲବଣାକ୍ତମ, ତହ ଅଛି, ଦେଖନ୍ତୁ ଏଇଠି ତହ ଅଛି, ସେଠି କ'ଣ ଲବଣାକ୍ତମ ହେବ। ଘ, ତେ ଏବ ମହାମୂର୍ଖ, ମୂର୍ଖ ଭୁଲ ଅଛି, ମହାମୂର୍ଖା ହେବ। ତାପରେ 9 ନମ୍ବର, ସହ ପ୍ରଶ୍ନସ୍ୟ ଉତ୍ତରಂ ପ୍ରାପ୍ତବନ୍ତଃ, ସହ ପ୍ରଶ୍ନସ୍ୟ ଉତ୍ତର ପ୍ରାପ୍ତବାନ, ପ୍ରାପ୍ତବନ୍ତ ଯେଉଁ ଅଛି ପ୍ରାପ୍ତବାନ ହେବ। 7 ନମ୍ବର, ସଂସ୍କୃତ ଭାଷାରେ ଅନୁବାଦ କୁରୁତ। ସଂସ୍କୃତ ଭାଷାରେ ଅନୁବାଦ କରିବା, ଓଡ଼ିଆରେ ଦେଇଛି, ସଂସ୍କୃତରେ ଆମେ ଅନୁବାଦ କରିବା। କେବଳ ସ୍ମିତହାସ୍ୟ କଲେ, କେବଳମ ସ୍ମିତହାସ୍ୟ, କେବଳମ ସ୍ମିତହାସ୍ୟମ କୃତବାନ। ଖ, କଥା ପ୍ରସଙ୍ଗରେ ସେ କହିଲେ, କଥା ପ୍ରସଙ୍ଗେ ସହ ଉକ୍ତବାନ। ଗ ନମ୍ବର, ପ୍ରଶ୍ନର ଉତ୍ତର ପାଇଲ କି ନାହିଁ? ପ୍ରଶ୍ନସ୍ୟ ଉତ୍ତରମ ପ୍ରାପ୍ତବାନ ନ ବା। ଘ, କିନ୍ତୁ ବିଶାଳ ବରଗଛରେ କ୍ଷୁଦ୍ର ଫଲମ, କିନ୍ତୁ ବିଶାଳ ବଟବୃକ୍ଷେ କ୍ଷୁଦ୍ର ଫଲାନି। 1 ନମ୍ବର, ଗଗନ ବାଟରେ ଯାଉଥିଲା, ଗଗନ ମାର୍ଗେଣ ଅଗଚ୍ଛତ୍। ଏହିପରି ଭାବରେ ହେବ। ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ପିଲାମାନେ, ସପ୍ତମ ଶ୍ରେଣୀର ମାନସାଙ୍କ ବିଷୟରେ ମଧ୍ୟ ମୁଁ କେତେ ଗୁଡ଼ିଏ ଭିଡ଼ିଓ ବନେଇଛି, ସେଇଟା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ତୁମେ ତେଜରାଜ ସାହୁ ଓଡ଼ିଆ ମୁଁ ସର୍ଚ୍ଚ କରିକି ୟୁଟ୍ୟୁବରେ ତୁମ ସପ୍ତମ ଶ୍ରେଣୀ ବିଷୟରେ ଅନେକ ଗୁଡ଼ିଏ ଭିଡ଼ିଓ ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।